ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ ଫଳ ପ୍ରକାଶ ପାଇଛି। ଫଳ ପ୍ରକାଶ ପରେ ସାସ୍ ଗ୍ରୁପ ଅଫ୍ ଏଜୁକେସନକୁ ଐତିହାସିକ ସଫଳତା ମିଳିଛି। 100% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଛାତ୍ରଛାତ୍ରୀ। ଉକ୍ତ ସଫଳତା ପାଇଁ ସାସ୍ ଗ୍ରୁପ ଅଫ୍ ଏଜୁକେସନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶ୍ରେୟ ଜଣାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତୁମ ନାଁଟା କ'ଣ କହିଲ?
ମୋ ନାଁ ସୁଶ୍ରୀ ପ୍ରଜ୍ଞା ପୂଜାରୀ। ମୁଁ ସାସ୍ ଗ୍ରୁପ୍ ଅଫ୍ ଏଜୁକେସନରେ ପଢ଼ୁଥିଲି ଗତ 2 ବର୍ଷ ହେଲା ଏବଂ ମୋର 515 ନମ୍ବର ରହିଅଛି। ମୋର ମାଟ୍ରିକ ରେଜଲ୍ଟ ବହୁତ ଖରାପ ହେଇଥିଲା, 389 ନମ୍ବର ଥିଲା। ଖାସ୍ କରି ଧନ୍ୟବାଦ ଦେବି ବିନୟ ସାର୍ଙ୍କୁ, ଯିଏକି ମୋତେ ଏଠିକି ଆଣିଲେ ଏବଂ ସବୁ ମୋ ମାର୍କ ପାଇଁ ମୁଁ ସାସ୍ ଗ୍ରୁପ୍ ଏଜୁକେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିନୟ ସାର୍, ହାଡ଼ିବନ୍ଧୁ ସାର୍, କ୍ଷୀରୋଦ ସାର୍, ପପୁ ସାର୍ ଏବଂ ସାଗର ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ଜ୍ୟୋତିର୍ମୟୀ ସାହୁ। ମୁଁ ସାହସ ଅନୁଷ୍ଠାନରେ ପାଠ ପଢ଼େ। ଆଉ ମୁଁ ଏଇ ମୋର ଦଶମରେ ମାର୍କ ଥିଲା 399 ମାର୍କ। ଆଉ ମୋତେ ବିନୟ ସାର୍ ଏହି ସାହସ ଅନୁଷ୍ଠାନକୁ ଆଣିବା ଦ୍ୱାରା ମୁଁ 506 ମାର୍କ ରଖିପାରିଛି। ଆଉ ମୁଁ ଏର ଶ୍ରେୟ ଦେବି କ୍ଷୀରୋଦ ସାର୍ଙ୍କୁ, ହାଡ଼ିବନ୍ଧୁ ସାର୍ଙ୍କୁ ଆଉ ପପୁ ସାର୍, ସାଗର ସାର୍, ବିନୟ।
ପଦ୍ମପାଦ ମହାନ୍ତି। ମୋର ମାଟ୍ରିକରେ 50% ଥିଲା ଏବଂ ମୁଁ ପ୍ଲସ୍ ଟୁରେ ଭଲ କରିବା ପାଇଁ ସାସ୍ ଗ୍ରୁପ୍ ଅଫ୍ ଏଜୁକେସନ୍କୁ ଆସିଲି। ଏଠି ମୋର 75% ରହିଅଛି ଯୁକ୍ତ ଦୁଇ ପରୀକ୍ଷାରେ। ଏଥିପାଇଁ ମୁଁ ସାସ୍ ଗ୍ରୁପ୍ ଅନୁଷ୍ଠାନର ସମସ୍ତ ସାର୍ଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଯଥା ବିନୟ ସାର୍, ସାଗର ସାର୍, ପପୁ ସାର୍, ହାଡ଼ିବନ୍ଧୁ ସାର୍ ଏବଂ ବିବେକ ସାର୍ ଏବଂ
କ'ଣ କହିବେ, ଏଇ ଯେଉଁ ବାହାରିଛି ରେଜଲ୍ଟ, ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି, କ'ଣ କହିବେ?
ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ କଲେଜର 100% ଛାତ୍ରଛାତ୍ରୀମାନେ ଉନ୍ନତି କରିଛନ୍ତି। ମୁଁ ଏ ଶ୍ରେୟ ଦେବି ପ୍ରଥମେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ମାଧ୍ୟମରେ ଏ ରେଜଲ୍ଟ ସମ୍ଭବ ହୋଇପାରିଛି। ଏବଂ ଆମର ଏ ଶିକ୍ଷାନୁଷ୍ଠାନ ସାହସ ଅନୁଷ୍ଠାନରେ ମଧ୍ୟ ପିଲାମାନେ ଅଧ୍ୟୟନ କରୁଥିଲେ, ସେଥିରେ ମଧ୍ୟ 100% ରେଜଲ୍ଟ ହେଇଛି। ଆମର 42 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ଏଥିରୁ 37 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଅବଶିଷ୍ଟ ପିଲାମାନେ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
Who have achieved miserable mark and miserable result in HSC career, they have developed in a plus two career, academic career. So I shall thank to SAS institution. I shall thanks all my lovely students.